ଆଜି ଗୋଟେ ରିଏଲ୍ କଥା କହିବା ପାଇଁ ଚାହୁଁଛି, ନିଜ ମନ କଥା, କିଛି ମା ବାପାଙ୍କ କଥା। ଭାରତର କିଛି ମା ବାପା ଅଛନ୍ତି, କହିବାନି ଯେ ମା ବାପା ଜନ୍ମ କରୁଛନ୍ତି ସେମାନେ କେବେ ଭୁଲ କୁହନ୍ତିନି, ସେମାନେ ଠିକ୍ କୁହନ୍ତି। ମାନୁଛି ସେ ଠିକ୍ କୁହନ୍ତି, ହେଲେ ଭାରତର 500ରୁ 200 ମା ବାପା ଅଛନ୍ତି କି ତାଙ୍କ ଛୁଆ ପିଲାଙ୍କୁ ସପୋର୍ଟ କରୁନାହାନ୍ତି, ଆଗକୁ ବଢ଼ିବା ପାଇଁ ଦେଉନାହାନ୍ତି। ଆଉ ସେଇ ଛୁଆ ମାନେ ବହୁତ ଅନୁତାପ କରୁଛନ୍ତି କି ଆମ ମା ବାପା ସପୋର୍ଟ କରୁନାହାନ୍ତି, ଆମକୁ ଆଗକୁ ବଢ଼ିବା ପାଇଁ ଦେଉନାହାନ୍ତି, ଆମେ ସବୁବେଳେ ସମସ୍ତଙ୍କ ସହିତ ପଛରେ ରହିବା ନା, ଆଜି ସେମାନେ ଆଗକୁ ବଢ଼ିଯାଉଛନ୍ତି, ଆମେ ପଛରେ ରହିଯାଉଛେ। ପ୍ଲିଜ୍ ଦୟାକରି ସମସ୍ତେ ମା ବାପାଙ୍କୁ କହୁଛି କି ଆପଣ ଛୁଆକୁ ନା ସପୋର୍ଟ କରନ୍ତୁ। ସପୋର୍ଟ କରିଲେ ନା ସେ ଆଗକୁ ବଢ଼ିବ। ଆପଣ ଯଦି ସପୋର୍ଟ ନ କରିବେ, ସେ କେମିତି ଆଗକୁ ବଢ଼ିବ? ଆଜି ସେ ଛୁଆ ଯଦି ପାଣିରେ ତାକୁ ଛାଡ଼, ତାକୁ ବୁଡ଼ିବାକୁ ଦିଅ, ସେ ଯଦି ବୁଡ଼ିଲେ ନା ପହଁରା ଶିଖିବ। ଯଦି ତାକୁ ପାଣିରେ ନ ବୁଡ଼ିବା ପାଇଁ ଦବ କି ତମ ଛୁଆ ଭାବିବ କି ମୋ ପାଣିରେ ବୁଡ଼ିଗଲା ଆଜି, ଇଏ ହେଇଯିବ, ଏସା ହେଇଯିବ, ଆଗକୁ ବଢ଼ିବ, ଇଏ କରିପାରିବନି, ସେମିତି ନୁହେଁ। ତାକୁ ପାଣିରେ ବୁଡ଼ିବାକୁ ଦିଅ, ତ ସେ ତ ପହଁରା ଶିଖିବ ନା। ସେମିତିକା କିଛି ଛୁଆକୁ ରିସ୍କ ନେବାକୁ ଦିଅ। ଭାବନି ଆମ ପଇସା ନଷ୍ଟ ହେଇଯିବ, ଭଗବାନ ଅଛନ୍ତି। କାହିଁ ନା ଥରେ ହବ, ଦୁଇଥର ହବ, ତିନିଥର ହବ, ଚାରିଥର ଭୁଲ ହବ, ପାଞ୍ଚ ଥର ନିଶ୍ଚିତ ହବ, ନିଶ୍ଚିତ ହବ ସେ ସକ୍ସେସ୍। ବାର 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 ଯଦି ଭୁଲ ହେଲା, ଧୀରେ ଧୀରେ ଠିକ୍ ହବ ନା ନାହିଁ? ହବ। ସେଥିପାଇଁ ବହୁତ ମାତ୍ରାରେ ସେୟାର କର ଏ ଭିଡ଼ିଓଟା, ସମସ୍ତେ ମା ବାପା ଦେଖନ୍ତୁ କି ସମସ୍ତେ ଛୁଆ ପିଲାକୁ ନା ସପୋର୍ଟ କରିବା କଥା। ସପୋର୍ଟ କର, ତାହେଲେ ଆଗକୁ ବଢ଼ିବେ ସେମାନେ। ଯଦି ସପୋର୍ଟ ଟୋଟାଲ ନ କରିବ ନା, ସେ ଆଗକୁ ବଢ଼ିପାରିବେନି। ପ୍ଲିଜ୍ ଦୟାକରି ସମସ୍ତ ମା ବାପାଙ୍କୁ ମୁଁ ଦିଲ ସେ କହୁଛି କି ଆପଣ ଛୁଆକୁ ନା ସପୋର୍ଟ କରନ୍ତୁ। ସପୋର୍ଟ କଲେ ସେମାନେ ଆଗକୁ ବଢ଼ିବାକୁ ଦିଅନ୍ତୁ। ସପୋର୍ଟ କଲେ ଆପଣ ବଢ଼ିବେ ସେ ଛୁଆ। ଯଦି ଆପଣ କହିବେ ନା କିଛି ହବ, ଇଏ ହେଇଯିବ, ଇଏ ହେଇଯିବ, ସେମିତି ନୁହେଁ ହେଲା। ରିସ୍କ ନେବାକୁ ଦିଅ ତାଙ୍କୁ। ରିସ୍କ ନେଲେ ନା ସେମାନେ ଆଗକୁ ବଢ଼ିବେ, ଭୁଲ କ'ଣ କରିଥିଲେ ସେଇଟା ଜାଣିପାରିବେ। ସେଥିପାଇଁ କହୁଛି ସମସ୍ତ ବାପାଙ୍କୁ କି ଛୁଆମାନଙ୍କୁ ନା ସପୋର୍ଟ କରନ୍ତୁ। ସପୋର୍ଟ କଲେ ସେ ଆଗକୁ ବଢ଼ିବେ, ନହେଲେ ସେମିତି ହିଁ ପଛରେ ରହିଯିବେ।